ଝରଣା ମହାରଣା। ମୋ ଘର ସତ୍ୟବାଦୀ ବ୍ଲକର ନରକୋଳିଗରଡ଼ା ଗ୍ରାମରେ। ଆଜି ଆମର ଅଞ୍ଚଳର ସବୁଠାରୁ ବଡ଼ ପର୍ବ ହେଉଛି ଅଁଳା ନବମୀ। ତେଣୁ ଏଇ ପର୍ବ ଅବସରରେ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ନିଜର ରିପୋର୍ଟ ପ୍ରସ୍ତୁତ କରୁଛି। ସହିତ ମନ୍ଦିରର ପୂଜକ ଅଛନ୍ତି, ତେଣୁ ତାଙ୍କ ପାଖରୁ ବୁଝିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା କେମିତି ଏଠି ପୂଜା ହୁଏ ଆଉ ପୂଜାର ମହତ୍ଵ କ'ଣ ଅଛି।
ପୂଜାର ମହତ୍ଵ ଏଇଆ, ଯାହାକି ଆଜି ଜଗଦ୍ଧାତ୍ରୀ ପୂଜା। ଜଗଦ୍ଧାତ୍ରୀ ପୂଜା ଦିବସରେ ମା ଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରାଯାଇଥାଏ। ଗଛ ମୂଳେ ଲକ୍ଷ୍ମୀ ନାରାୟଣ ପୂଜା ବୋଲି କହନ୍ତି। ସେ ପୋଥିରେ ଲେଖିଥିଲେ, ଯେଉଁଦିନ ଜଗଦ୍ଧାତ୍ରୀ ପୂଜା ଲକ୍ଷ୍ମୀଙ୍କ ଉତ୍ସବ, ସେଇଦିନ ମା ରାଧାଙ୍କର ଦେହତ୍ୟାଗ ହେଇଥିଲା। ଏଣୁ ଅଷ୍ଟ ପାଟବଂଶୀ ମିଶି ତାଙ୍କୁ ଫୁଲର ହାନ୍ଦୋଳାରେ ସାରା ଶରୀର ଆବରଣ କରିବା ପରେ ପାଦ ଯୋଡ଼ିକ ମୁକୁଳା ରଖିଥିଲେ, ଯାହାକି ଶେଷ ଦର୍ଶନ। ପାଦ ଦର୍ଶନ କରି ଆଜି ଭକ୍ତମାନେ ଅନେକ ଦୁଃଖ ଦୈନ୍ୟତାରୁ ଦୂରେଇ ରହିବେ।
ଠାକୁରଙ୍କ ପାଖକୁ ଦର୍ଶନ କରିପାରିନଥିଲି ସ୍ୱାମୀ ସାଙ୍ଗରେ, କିନ୍ତୁ ଆଜି ଆସିକି ଦି ଦି ଥର ଠାକୁରଙ୍କୁ ଦେଖିକି ଗଲି। ଆଜି ବହୁତ ଖୁସି ଲାଗୁଛି। ସେମାନଙ୍କୁ ସବୁବେଳେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉ। ପ୍ରଭୁ ମୋତେ ବହୁତ ଭଲରେ ଆଣିଛନ୍ତି। ଭଲରେ ଭଲରେ ଦର୍ଶନ କରି ଆଜି ମୁଁ ପାଦ ଦର୍ଶନ କରି ମଙ୍ଗଳପୁର କାଜିପାଟଣାରୁ ଏତେ ପରିଶ୍ରମ କରି ଏଠିକି ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ଆସି ଠାକୁରଙ୍କ ସେବା କରିକି ଆଜି ଏଠୁ ମୁଁ ବିଦାୟ ନେଉଛି।
ପାଦ ଦର୍ଶନ କରିସାରିଲୁ, ବହୁତ ଖୁସି ଲାଗିଲା। ତାପରେ ଆସିକି ଆଜି ଯେହେତୁ ଗୋଟେ ବର୍ଷକରେ ଥରେ ଅଁଳା ନବମୀ, ତେଣୁକରି ଅଁଳା ଗଛ ମୂଳେ ପୂଜା କରାଯାଏ। ଏଠି ଶଙ୍ଖ ଆଉ ସିନ୍ଦୁର ଦିଆଯାଇକି ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ଏଇଠି ପୂଜା କରାଯାଇଥାଏ।
ରାଧା ଅତି ସୁନ୍ଦର ଦିଶୁଥିଲେ, କୃଷ୍ଣ ମଧ୍ୟ ବହୁତ, ନୀଳମାଧବ ବହୁତ ସୁନ୍ଦର ଦିଶୁଥିଲେ। ଆଉ ତାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଯେହେତୁ ବର୍ଷରେ ଗୋଟିଏ ଦିନ ହିଁ ତାଙ୍କ ଦର୍ଶନର ସୁଯୋଗ ମିଳେ, ମୁଁ ସବୁବେଳେ ଚେଷ୍ଟା କରେ, ଯେହେତୁ ଆମେ ଭୁବନେଶ୍ୱର ପାଖରେ ରହୁଛୁ, ମୁଁ ଚେଷ୍ଟା କରେ ଯେମିତି ହେଲେ ଆସିକି ବର୍ଷରେ ଗୋଟିଏ ଦିନ ନିଶ୍ଚିତ ଭାବେ ଦର୍ଶନ କରିକି ଯିବି। ବହୁତ ଖୁସି ଲାଗିଲା।
ଆଜିର ଗଣପର୍ବ ଅଁଳା ନବମୀକୁ ମୁଁ ରିପୋର୍ଟର ଦିଦି କଳିଙ୍ଗ ଟିଭି ନିଜର ରିପୋର୍ଟ ପ୍ରସ୍ତୁତ କଲି। ଆଶା କରୁଛି ଏହା ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁଥିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମୁଁ ଝରଣା ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।